ଆଉ ଇଟା ଦେଖୁନ୍, ସକାଲୁ ସକାଲୁ ବନୁଛେ ଜୁସ୍। ଆଉ ଇଟା ଆଜ୍ଞାଙ୍କର୍ ଲାଗି କରଲା ଜୁସ୍, ତାଙ୍କର୍ ସୁଗର ଫେର୍ ହାଇ ହେଇଯାଇଛେ, ଆଉ କରଲା ଜୁସ୍ ବନେଇ ଦେଇଛେଁ। ମୋର୍ ଲାଗି ଗ୍ଲୁକନ୍ ଡି। ଆଉ ସାଦା ପାନି ପିଇବା ଲାଗି ଭଲ୍ ନି ଲାଗ୍ବାର୍, ସେଥିର୍ଲାଗି ଇଟା ଗ୍ଲୁକନ୍ ଡି ଗୁଟେ ଆନିଛେଁ, ଆଉ ଟିକେ ଗୁଲି ଗୁଲିକିରି ପିଉଥିସି। ମାନେ ତିନିଟା ଚାରିଟା ରକମର୍ ଜୁସ୍ ବନୁଛେ ଆମର୍ ଘରେ। ବାବୁ ଲାଗି ହର୍ଲିକ୍ସ, ମୋର୍ ମା ଲାଗି ବରୁଣ ଲାଗି ଚାହା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ହେ। ଆଉ ଆଜକା ହଉଛେ ସୋମବାର, ଗଧା ବୁଡ଼ା ନିହା ହୁଏନ। ଏଇଟା ଟାଇମ୍ ହେଇଗଲାନ 8। ଆଉ ଆଜକା କିନି ଡୋର୍ ସ୍କ୍ରିନ୍ ଗୁରା ଆଉ କମ୍ବଲ, ସୋଫା କଭର୍, ଡାଇନିଂ କଭର୍ ସବୁଗୁରା କାଚୁଛେ। କାଚି କୁଚାକିରି ସବୁନୁ ଲାଷ୍ଟରେ ଗାଧେବି। ଆଉ ଏଇଟା ଥରେ ଶୁଖେଇ ଗାଇଛେଁ, ଆଉ ଥରେ ଶୁଖେଇ ଗାଇବାର୍ କି ଏଇଟା ଶୁଖି ଯାଇଥିବା ନ। ମେସିନ୍ ଥି ତ ପାଏନ୍ ମରି ଯାଇଥିସି କହୁଁ, ଶୁଖି ଯାଇଥିସି, ଖାଲି ଖରା ଟିକେ ବାଜବାର୍ କଥା। ଏଇଟା ସବୁ ପର୍ଦା ଗରା ଆଉ ଆମର୍ କମ୍ବଲଟା ଯେନ୍ ଉଠ୍ସୁଁ, ହେଟା କରି ୱାସିଂ ମେସିନ୍ ଥି ଫେର୍ ପକେଇ ଦେଇଛେନ। ଆମର୍ ଇ ସୋଫା କଭର୍ ଆଉ ସବୁଗୁରା ପକେଇ ଦେଇଛେଁ। ଆଉ ତିନି ଚାରି ଥର ହେବା କପଡ଼ା। ଚଢ଼ବାର୍ ଉତରବାରଟା ମହା ମୁସ୍କିଲ୍ ଲାଗିଯିସି, ନିଲେ ତ କାଚବାରଟା ମେସିନ୍ ଥି କଚା ହେଇଯାଉଛେ ନ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଜ୍ ଫିର୍ କାଣା କାଣା କରବି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଫ୍ରେଣ୍ଡସ୍, ମୁଇଁ ଗଧା ବୁଡ଼ା ସାରିକିରି ପୂଜା ପାଠ ସାରିଦେଲିନ। ଏଇଟା ଟାଇମ୍ ହେଇଗଲାନ 11। ନାସ୍ତା ବି କରି ସାରିଦେଲି। ଆଜକା ନାସ୍ତା କିଛି ନି ବନେଇନ, ବରା ସିଙ୍ଗଡ଼ା ଟିକେ ଆନି ଆଇଲି। ଆଜକା କିନି ଛଅ ଥର ସାତ ଥର ମୁଇଁ କପଡ଼ା କାଚିଛେଁ ଆଉ ଉପରକେ ଶୁଖାବାର୍ ଲାଗି ଯାଇଛେଁ, ବେଲେ ପୁରା ଥକି ଗଲି। ତାପରେ ବାଥରୁମ୍ ବି ଆଜ ସଫା କରବାର୍ ଥିଲା, ମୁଡ଼୍ ଧୋଇବାର୍ ଥିଲା କି ନି, ବେଲେ ବାଥରୁମ୍ ବି ସଫା କଲି। ବେଲେ ମୋତେ ଆଜକା ପୁରା ଥକି ଗଲି। ଆଉ ଆଦେ ମୋର୍ ମା ପଖାଲ ଉତରାଲାନ, ଆଜକା ପଖାଲ କରିଦେମା କହିଲି। ଆଉ ଆଜ୍ଞାକେ କହିଲି ଯେ ମସରୁମ୍ ଟିକେ ନେଇକିରି ଆସ ଆଉ ରାନ୍ଧମା କହିକିରି। ଆଉ ମୁଇଁ ଆଜକା ଆପଣମାନକେ କିନି ମସରୁମ୍ର ନୂଆ ଷ୍ଟାଇଲ୍ ଥି ଗୋଟେ ରାନ୍ଧବାର୍ ଟା ଦେଖାବି। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଆଉ ଚାଲୁନ୍, ମୋର୍ କର୍ମକ୍ଷେତ୍ରରେ ମୋର୍ କର୍ମ ଷ୍ଟାର୍ଟ ହେଇଗଲାନ। ଗହଦି ଯାଇଛେ ଯେ ନି କହୁଥିନ କେତନି କେତେ ଗାଧିକିରି ଆଇଲି ଆଉ ବି ଗହଦୁଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ମୁଇଁ କେନ୍ତା କରିକିରି ଛତିକେ ରାନ୍ଧବି, ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ବଟମ୍ ଛତି ଏ। ଇଟାକେ କିନି ଧୁଇକିରି ଦୁଦି ଫାଲ କରି କାଟି ଦେଇଛେଁ ଇଟାକେ। ଆଉ ଇଥିକେ ଏଖେନ୍ ମୁଇଁ କାଣା କାଣା ଦେବି ଆପଣମାନକେ ଦେଖଉଛେଁ। ଇଥିକିନି ଦେଖୁନ୍, ଗରମ ମସଲା ଗୋଟେ ଚାମଚ, ମିର୍ଚା ପାଉଡ଼ର ଗୋଟେ ଚାମଚ, ହଳଦୀ, ଧନିଆ ପାଉଡ଼ର ଅଧା ଚାମଚ, ଆଉ ଏଥି ଦେଇଛେ ମୁଇଁ ଏଖେନ୍ ଏଭରେଷ୍ଟ ମସଲା 1 ଚାମଚ। ତାରପରେ ଏଥି ଦେଖୁନ୍, ଅଦା ଲେସୁନ ପେଷ୍ଟ 2 ଚାମଚ ଅଦା ଲେସୁନ ପେଷ୍ଟ ଦେଇ ଦେଇଛେ। ତାରପରେ ଦେଖୁନ୍, ଏଥି ମୁଇଁ ଦହି ଦେଇ ଦଉଛେଁ। 4 ଚାମଚ ଦହି ଦେଇଦେଲି। ଆଉ ନୁନ୍ଟା କିନି ମୁଇଁ ଆଗରୁ ପକେଇ ଦେଇଥିଲି, ଆପଣମାନେ କେନି ଦେଖେଇ। ଏଥି କସ୍ତୁରୀ ମେଥି ଦେଇ ଦେଇଛେଁ। ତାରପରେ ଏଇଥି ଦେଖୁନ୍, ଦୁଇଟା ବଡ଼ ବଡ଼ ପିଆଜ ଦୁଇଟା କାଟିକିରି ଏଇଟା ଦେଇ ଦଉଛେଁ। ବଡ଼ ବଡ଼ ପିଆଜ, ବଡ଼ ପିଆଜ କହୁନ୍, ବଡ଼ ପିଆଜ ଦୁଇଟାକେ କାଟିକିରି ଦେଇଦେଲି। ଆଉ ଏଇଟା ଟମାଟର ଗୋଟେ ବଡ଼ଟା ଏନ୍ତା ବଡ଼ ପିସ୍ କରି କାଟି ଦେଇଛେଁ। ତାରପରେ ଏଇଥି ସୋରିଷ ତେଲ ଟିକେ ଦେଇ ଦେଉଛେଁ। ଆଉ ଏଇଟାକେ କିନି ମୁଇଁ ଏଖେନ୍ ଭଲ୍ କରି ମିଶେଇ ଦେବି। ଆଉ ଛତିଥି ତ କେତନି କେତେ ପାଏନ୍ ବାହାରସି, ବେଲେ ଘାଏ ଭାଜିକିରି ପାଏନ୍ ମରାବେ ଆଉ ଘାଏ ମସଲା କଷବେ, ବେଲେ ହେଥିଲାଗି ଘାଏ ହେଦିନ ହଡ଼ବଡ଼ିରେ ଥିଲି, ବେଲେ ଏନ୍ତା କରି ବନେଇ ଦେସି ତ ଚିକେନ୍ ତ ଏନ୍ତା ବନାସି ବେଲେ ଛତିକେ ବି ବନେଇ ଦେଖ୍ସି କହିଲି। ଆଉ ଏଇଟା ମୁଇଁ ଟ୍ରାଏ କରଲି ଯେ ଟେଷ୍ଟି ହେଇଥିଲା ପୁରା, ବହୁତ ବଢ଼ିଆ ଲାଗଲା। ବେଲେ ହେଥିଲାଗି ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଏନ୍ତା ମସରୁମ୍ ବନାବାରଟା କହୁନ୍। ଇଟାକେ ଏଖେନ୍ କିନି ମୁଇଁ 10ରୁ 15 ମିନିଟ୍ ଢାପିକିରି ରଖିଦେବି। ଛତିଟା କିନି 5-10 ମିନିଟ୍ କି 10-15 ମିନିଟ୍ ରେଷ୍ଟ କଲେ ଠିକ୍ ହେସି, ବାକି ଇଟା ଅଧା ଘଣ୍ଟା ଉପରେ ହେଇଗଲା ବେଲେ ନୁନ୍ ଦେଇ ଦେଇଥିଲି, ହେଥିଲାଗି ପାଏନ୍ ବାହାରି ଯାଇଛେ ଦେଖୁନ୍। ଆଉ ଇଟା ତେଲ୍ ଗରମ ହେଇଗଲା ପରେ ଇଟା ଛତିକେ ମୁଇଁ ଇଟା ଢାଲି ଦେଲି। ଆଗରୁ ବି ପାଏନ୍ ବାହାରି ଯାଇଛେ, ତାପରେ ଏଖେନ୍ ବି କେତନି କେତେ ପାଏନ୍ ବାହାରବା। ଆଉ ଗ୍ୟାସ୍ର ଫ୍ଲେମ୍କେ ବି ମୁଇଁ ହାଇ କରିକିରି ରଖିଦେଇଛେଁ, କାଁଜେ ଜଲ୍ଦି ପାଏନ୍ଟା ମରବା କହିକିରି କହୁନ୍। ଆଉ ଦେଖୁନ୍ କେତେ ପାଏନ୍ ବାହାରିଛେ, ଆହୁରି ବି ପାଏନ୍ ବାହାରବା ଇଟା। ଆଉ ଇଟା ବେଶୀ ଘଣ୍ଟା ଘୁଣ୍ଟି ନି କରେନ, ଏନ୍ତା କରି ଛାଡ଼ିଦେବି ବେଲେ ଇଟା ଜଲ୍ଦି ନ ହେଇଯିସି। ମସଲା କଷବାର୍, ମସଲା ଏଇ ଛତିକେ ଭାଜବାର୍, ଇ ସବୁ ଇଏରୁ କିନି ଛୁଟକାରା ଏ କହୁନ୍। ସେନୁ ଦେଖୁନ୍ ଇଟା। ଚାଲୁନ୍ ଫ୍ରେଣ୍ଡସ୍, ଦେଖାବି। ଇଟା ମୁଇଁ ଯେନ୍ ଛତିକେ ବସେଇ ଦେଇଥିଲି, ଦେଖୁନ୍ ଯେନ୍ତା ହେଲେ ବି ତ ଛତିଥି ପାଏନ୍ ବାହାରସି, ଆଉ ଏଥି ବି ବାହାରୁଛେ। ପାଏନ୍ଟା ଆଉ କାହିଁ ଯିବା, ଛତି ମାନେ କି ତ ପାଏନ୍ ବାହାରବା। ମସରୁମ୍ ମସାଲା ଏଇଟା। ତାରପରେ ଫିର୍ ଥରେ ଢାପି ଦେଇଛେଁ, ଫିର୍ ସିଝୁ ଆଉ ଟିକେ, ତାରପରେ ଫିର୍ ଦେଖମା। ଦେଖୁନ୍ ଫ୍ରେଣ୍ଡସ୍, ପୁରା କେତେ ସୁନ୍ଦର ହେଇଛେ, ପାଣିଟା ପୁରା ଉଠିଗଲା। ଏଇଟା ମସରୁମ୍ ମସାଲା। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ମୋର୍ ମସରୁମ୍ ମସଲା। ଆଉ ଯଦି ଆପଣମାନକେ ଭଲ୍ ଲାଗଲା ଏନ୍ତା ଷ୍ଟାଇଲ୍ରେ ରାନ୍ଧବାର୍ ବେଲେ ଘାଏ ରାନ୍ଧିକିରି ଖାଇ ଦେଖିବେ, ବହୁତ ଟେଷ୍ଟି। ଖାଇଲା ପରେ ହିଁ ଜାନବେ, ମୁଇଁ କହିଦେଲେ କାଣା ହେବା, ନିଜେ କରିକିରି ଖାଇ ଦେଖିବେ, ସେନୁ ଜାନବେ କେତେ ଟେଷ୍ଟ ଯେ। ଆଉ ଦେଖୁନ୍, ଆଜକା ରନ୍ଧା ବଢ଼ା ହେଇଛେ ଚନା ଆଉ ଆଲୁ ଭଜା। ତାରପରେ ଇଆଡ଼େ ଦେଖୁନ୍ ମସରୁମ୍ ମସଲା। ତାରପରେ ଦେଖୁନ୍ ପୁଟଲ ଭଜା। ଆଉ ଆଜକା କିନି ପଖାଲ କରାହେଇଛେ, ଯେନ୍ ଗରମ ଯେନି କହୁଥିନ, କାଲି ଦିନେ ଭାତ କରି ଦେଖଲୁ, ବାକି ଆଉ ନି ହେଲା ଖାଇକେ ଯେ। ବେଲେ ଆଜକା ପଖାଲ, ଚନା ଆଲୁ ଭଜା, ପୁଟଲ ଭଜା ଆଉ ମସରୁମ୍ ମସଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ନାନୀ ଦେଇଛନ୍, ସେ ବି କୁନ୍ଦୁରୁ ଆଲୁ ଚନା ଭଜା କରିଛନ୍। ଆଉ ଇଟା କାଣା ଗୁଟେ, ସେ ବି ମସରୁମ୍ ମସଲା ବନେଇଛନ୍ ବୋଧେ। ଆଉ ଇଟା ଲାଉ ତରକାରୀ। ଆଉ ଏଇଟା ଯେନ୍ କାଲକେ ଯେନ୍ ଚିକେନ୍ ମଗା ହେଇଥିଲା ହୋଟେଲରେ, ଗୁଟେ ପ୍ଲେଟ୍ ତ ଖାଇ ନି ପାରଲୁ, ବେଲେ ସେଟା ପାର୍ସଲ କରିକିରି ଅନା ହେଇଥିଲା, ସେଟା ଦେଇଛନ୍ ଏଇଟା ବାବୁ ଲାଗି। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ମସରୁମ୍ ମସଲା କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ମୁଇଁ ବି ଟିକେ ନାନୀ ଘର ଆଡ଼େ ତୁନ୍ ତୁନା ନେଇ ଦେସି। ଦେଖୁନ୍, ମୁଇଁ ବି ବାଢ଼ି ଦେଲି ତାଙ୍କର୍ ଲାଗି ତରକାରୀ, ନେଇକିରି ଦେଇ ଆଏସି। ତାରପରେ ଆଜ୍ଞା ଆଉ ବରୁଣ ଯାଇଛନ୍ ଝାରସୁଗୁଡ଼ା, ଆସୁନ୍ ଆଉ ଖାଏମୁ ନ। ଆଉ ଗରମ ଲାଗି ତ ଖାଇ ମନ୍ ଲାଗ୍ବାନି। ଆଉ ଆମର୍ ଇ ମହାଶୟକେ ଦେଖୁନ୍, ଖାଲି ଟିଭି ଦେଖୁଛେ, ଆଉ କିଛି କାମ୍ ନିନ ତାର୍। ବାକି ଗୁଟେ ଜିନିଷଟା ତାର୍ ଖୁସି ଲାଗୁଛେ, କାଣା କହିବି କେଁ ଫ୍ରେଣ୍ଡସ୍, ମୋବାଇଲ ନି ଦେଖବାର୍ ଏଖେନ୍। ମୋର୍ ସୁନା ପୁଅ ହେଇଯାଇଛେ। ଇଟା ସନ୍ଧ୍ୟା ସନ୍ଧି ଦେଇ ସାରଲି ଆଉ ଯାଇଥିଲୁ ଦୁକାନ ଟିକେ ବାବୁ ଲାଗି ପ୍ୟାଣ୍ଟ ଗୁଟେ ଆନବା ଲାଗି ଯେ ଏତେ ଗରମ ଲାଗଲା ଯେ ଆଉ ଆନିନି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, Jay Jagannath.